ବିଶ୍ୱ ଶିଶୁ ପୁସ୍ତକ ଦିବସରେ ଶିଶୁଶ୍ରୀର ପଥପ୍ରାନ୍ତ ପାଠାଗାର। ଶିଶୁମାନଙ୍କ ପାଇଁ ପୁସ୍ତକ ଅପରିହାର୍ଯ୍ୟ। ସେମାନଙ୍କୁ ପୁସ୍ତକ ପ୍ରତି ଆକର୍ଷିତ କରିବାର ଗୁରୁଦାୟିତ୍ୱ ସମସ୍ତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରହିଛି। ଏ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ସମଗ୍ର ବିଶ୍ୱରେ ପାଳିତ ହେଉଥିବା ଆନ୍ତର୍ଜାତୀୟ ଶିଶୁ ପୁସ୍ତକ ଦିବସ ଆଜି ବରଗଡ଼ର ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ତରଫରୁ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ସ୍ମୃତି ନଗର ପରିସର ରାସ୍ତାକଡ଼ରେ ପଡ଼ାର ଶିଶୁମାନଙ୍କୁ ନେଇ ଏକ ପଥପ୍ରାନ୍ତ ପାଠାଗାର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଆଗ୍ରହର ସହିତ ଅଂଶଗ୍ରହଣ କରି ନିଜ ପସନ୍ଦ ମୁତାବକ ବହି ଚୟନ କରି ପାଠ କରିଥିଲେ। ଶିଶୁମାନଙ୍କ ମଧ୍ୟରେ ପ୍ରିଂଶୁ ସାହୁ, ଆର୍ଜନ ବରିହା, ଶ୍ରେୟଂସ ଦାସ, ମନୀଷ କୁମାର ସିକ୍କା, ସୌମ୍ୟରଞ୍ଜନ ପୂଜାରୀ, ରୁଦ୍ରାଂଶ ମେହେର, ଯୁବରାଜ ଭୋଇ, ଓମପ୍ରକାଶ ପ୍ରଧାନ, ସାଇ ସ୍ୱରୂପ ସାହୁ, ଓଲି ପାଣ୍ଡେ, ତନୁ ପାଣ୍ଡେ, ରୁଦ୍ର ସାହୁ, ରିୟା ଗୁପ୍ତା, ତୁଷାର ପଣ୍ଡା, ଶ୍ରେୟାଂଶ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରି ମନୋଯୋଗ ସହକାରେ ପୁସ୍ତକ ପଠନ କରିଥିଲେ। ସେମାନଙ୍କ ମଧ୍ୟରୁ ଶ୍ରୀ ଅରବିନ୍ଦ ସ୍କୁଲର ଆର୍ଜନ ବରିହା, ବିକାଶ ଫାଷ୍ଟେପ୍ର ମନୀଷ କୁମାର ଶୁକ୍ଲା, ଫ୍ଲୋରା ଆଇସିଏସ୍ଇ ସ୍କୁଲର ତୁଷାର ପଣ୍ଡା ଓ ତନୁ ପାଣ୍ଡେଙ୍କୁ ପୁରସ୍କୃତ କରାଯାଇଥିଲା। ଶିଶୁଶ୍ରୀର ଆବାହକ ଡକ୍ଟର ରବିନାରାୟଣ ସାହୁ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପଡ଼ାର ଅଧିବାସୀମାନଙ୍କ ମଧ୍ୟରୁ ସମ୍ପଦ ସାହୁ, ବିନୋଦ ଶର୍ମା, ଅନିଲ ଶର୍ମା, ଶଙ୍କର ଅଗ୍ରୱାଲ, ପ୍ରଦୀପ ମିଶ୍ର, ଲୁକୁ ସିକ୍କା ପ୍ରମୁଖ ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।